ଆହାର ଦେଲେ, ଅନ୍ନଦାନର ଆହ୍ବାନକୁ ସାକାର କଲେ ସାମାଜିକ କର୍ମୀ। ରାସୋଳ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ଯାତ୍ରାରେ ଖୋଲା ଆକାଶ ତଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅନେକ ଗରିବ ଶ୍ରେଣୀର ପୁରୁଷ ମହିଳା ନିଜର ପେଟ ପାଟଣା ପାଇଁ ଛୋଟମୋଟ ବ୍ୟବସାୟ କରୁଥିବାର ଦେଖାଯାଇଥିଲା। ପ୍ରାୟ 40 ଜଣ ଗରିବ ବୁଲା ବେପାରୀଙ୍କ ପାଇଁ ସ୍ୱାଦିଷ୍ଟ ବିରିୟାନୀର ବ୍ୟବସ୍ଥା କରିଥିଲେ ଜନମଙ୍ଗଳ ରାସୋଳ ସଂଗଠନର ସଦସ୍ୟ। ପ୍ରକାଶ ଥାଉକି, ରାତି 11:30 ସମୟରେ ତେଲିଭୂଇଁ ବଜାରରେ ଥିବା ବିରିୟାନୀ ଆଡ୍ଡାର ମାଲିକ ବାପି ବେହେରାଙ୍କ ସୂଚନା କ୍ରମେ ଦୋକାନରେ ବଳକା ଥିବା ବିରିୟାନୀକୁ ଗରିବ ଅସହାୟଙ୍କୁ ବାଣ୍ଟି ଦେବା ପାଇଁ ଜନମଙ୍ଗଳ ରାସୋଳ ସଂଗଠନକୁ ଅବଗତ କରିବା ପରେ ତ୍ୱରିତ ପଦକ୍ଷେପ ପୂର୍ବକ ନିଜେ ପ୍ରତିଷ୍ଠାତା ଏବଂ ଅନ୍ୟ କିଛି ସଦସ୍ୟ ବିରିୟାନୀ ଆଡ୍ଡାରେ ପହଞ୍ଚି 40 ପ୍ୟାକେଟ ବିରିୟାନୀ ସେଫ୍ଙ୍କ ସହାୟତାରେ ରାସୋଳ ମହୋତ୍ସବ ଯାତ୍ରା ପଡ଼ିଆକୁ ଯାଇ ଲକ୍ଷ୍ମୀ ମଣ୍ଡପରେ ଆଶ୍ରୟ ନେଇଥିବା ସମସ୍ତ ଗରିବ ବେପାରୀମାନଙ୍କୁ ବାଣ୍ଟି ଦେଇଥିଲେ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।